ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଇନଷ୍ଟାଣ୍ଟ ପୋହା ବ୍ରେକଫାଷ୍ଟ ପାଇଁ ପ୍ରସ୍ତୁତ କରିବା ମାତ୍ର 3 ମିନିଟ୍ରେ। ଦେଖନ୍ତୁ, ସେଥିଲାଗି ମୁଁ MTRର ଗୋଟେ 3 ମିନିଟ୍ସର ରେଡ଼ି ଟୁ ଇଟ୍ର ଗୋଟେ ନେଇଛି ପୋହା ମସଲା ପକେଟ୍ଟେ। ବହୁତ ଟେଷ୍ଟ, ବହୁତ ୟମି ପୁରା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟ ସେଥିରେ ଲେଖାଯାଇଛି, କେମିତି ପ୍ରସ୍ତୁତ କରିବି ବି ଲେଖାଯାଇଛି, ଆଉ ଭିଟାମିନ୍ ମିନେରାଲ୍ ସବୁ ତ ଭରପୁର ରହିଛି। ତ ମାତ୍ର 25 ଟଙ୍କାରେ ହିଁ ପକେଟ୍ ଆମକୁ ମିଳୁଛି। ଆମେ ଆଣି କମ୍ ସମୟରେ ଭିତରେ ପ୍ରସ୍ତୁତ କରିପାରିବା। କିଛି ପ୍ରିଜର୍ଭେଟିଭ୍ ମିଶିନି, ପୁରା ନ୍ୟାଚୁରାଲ୍ ହେଲ୍ଦି ବ୍ରେକଫାଷ୍ଟ। ଦେଖନ୍ତୁ, ଚାଲନ୍ତୁ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆମର ରେସିପି। ଗୋଟିଏ ହିଟର୍ ଉପରେ ଗୋଟେ ଛୋଟ ବାଉଲ୍ ମୁଁ ଦେଇଦେଇଛି, ଆଉ ତା'ର ମେଜରମେଣ୍ଟ ହିସାବରେ ଦେଇଦେବା ଆମେ ଗୋଟେ 80 ମିଲିଲିଟରର ପାଣି, ଯାହାକି 60 ଗ୍ରାମର ପୋହା ମସଲା ସେଇଟା ତାକୁ ସେ ଠିକ୍ ହେବ। ଦେଖନ୍ତୁ, ସେଥିରେ ଆମେ ଦେଇଦେବା ପାଣି। ଆମେ ଖାଲି ପାଣିକୁ ଗରମ ହିଁ କରିବା। ଦେଖନ୍ତୁ, ପାଣି ଗରମ ହେବା ଭିତରେ ଆମେ ଆମର ପୋହା ମସଲାକୁ ବାହାର କରିବା। ତାକୁ ଗୋଟେ ମୁଁ କଇଁଚି ସାହାଯ୍ୟରେ ତାକୁ କାଟି ଦେଇଛି। ବହୁତ ନ୍ୟାଚୁରାଲ୍ ବି, କିଛି ବି ପ୍ରିଜର୍ଭେଟିଭ୍ କିଛି ବି ସେଥିରେ ମିଶିନି। ଏମିତି ହେଲ୍ଦି ଖାନା ସମସ୍ତଙ୍କୁ ଭଲ ଲାଗେ। ବ୍ରେକଫାଷ୍ଟ ପାଇଁ ତ ସମସ୍ତେ ଭଲ ପାଆନ୍ତି, ଛୋଟ ବଡ଼ ସମସ୍ତେ। ଚାଲନ୍ତୁ, ଆମେ ଆମର ହିଟରକୁ ବନ୍ଦ କରିଦେବା। ବର୍ତ୍ତମାନ ସେଥିରେ ଆମେ ଏଇ ପୋହାକୁ ମିଶାଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ତାକୁ ଭଲ କରି ଘାଣ୍ଟି ଦେବା, ଆଉ ତାକୁ ଓନ୍ଲି 3 ମିନିଟ୍ ହିଁ ରେଷ୍ଟ ଦେବା। 3 ମିନିଟ୍ ଭିତରେ ଆମର ପ୍ରିପେୟାର ହେଇଯିବ ପୋହା ମସଲା। ଦେଖିଲେ ନା, କେତେ କମ୍ ସମୟରେ କେତେ ବଢ଼ିଆରେ ଆମେ ପ୍ରସ୍ତୁତ କରିଦେଲେ। ଦେଖିନେବା। ୱାଓ, ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଆମେ ସବୁ ସର୍ଭ କରିଦେଇଛି। ଆପଣ ଏମିତି ହିଁ ଘରେ ପ୍ରିପେୟାର କରନ୍ତୁ, ବହୁତ କମ୍ ସମୟରେ ବି କରିପାରିବେ। ଦେଖିଲେ ନା, କେତେ ବଢ଼ିଆ ଭାବରେ ସେଥିରେ ସବୁ ପ୍ରକାର ବାଦାମ, ବହୁତ ବଢ଼ିଆ ତାଙ୍କର ଫୁଟଣ ବି ହେଇଛି, ବଢ଼ିଆ ବି ଦେଖାଯାଉଛି। ଏମିତିକି ରେଡ଼ି କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ପୋହା ମସଲା ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।